ନାଇଁ, ପଛ କଥା ନାହିଁ। ଦେଖନ୍ତୁ, ଆମ ଇଣ୍ଡିଆନ ଅଡିଏନ୍ସ, ମତେ ଲାଗେ ଆଜ ଏ ଡାଇରେକ୍ଟର ମୁଁ କହିବି ଯେ ଦେଖନ୍ତୁ, ଏକ୍ସପେରିମେଣ୍ଟାଲ ଫିଲ୍ମ ଆସେ, ସକ୍ସେସ ହୁଏ ବା ସକ୍ସେସ ନ ହୁଏ, ସେଥିପାଇଁ ସେଟାକୁ ଏକ୍ସପେରିମେଣ୍ଟାଲ ଫିଲ୍ମ କୁହାଯାଏ। But sure shot film Indian ଫିଲ୍ମସରେ ଯୋଉଟା ଚାଲେ, that is always a commercial film. ଯୋଉଟା ଆପଣ ପୁଷ୍ପା 2 କଥା କହିଲେ, କଣ ସେ ଫିଲ୍ମରେ ଅଛି? That is larger than life experience. Allu Arjun ଗୋଟେ ଲାର୍ଜର ଦ୍ୟାନ ଲାଇଫ କ୍ୟାରେକ୍ଟର, ଯାହାକୁ ଲୋକ ଦେଖିବାକୁ ଯିବେ ତାଙ୍କର ପରଫର୍ମାନ୍ସ। କମର୍ସିଆଲ ଫିଲ୍ମର ଆସ୍ଥେଟିକ ସବୁବେଳେ ଇଣ୍ଡିଆନ ଫିଲ୍ମସରେ ଅଛି, ଯୋଉଟା ବସନ୍ତ ମଉସା କରୁଥିଲେ। ସେଇଥିପାଇଁ ସେ ଫିଲ୍ମ ଗୁଡା ସେତେବେଳେ ବଡ ବଡ ହିଟ୍ ହଉଥିଲା।
କିନ୍ତୁ ଏବେ କଣ ଆପଣ ଦେଖୁଛନ୍ତି, ଆମେ କୋଉଠି ପଛରେ ରହିଯାଉଛୁ, ମାଡ଼ ଖାଇଯାଉଛୁ, ଯାକେ ଆମେ ସିନେମା ବିଜନେସ୍ କରିପାରୁନୁ?
ନାଇଁ, ଏବେ କଣ ହେଇଛି କି ଏବେ ଆମେ ଟିକେ ବେଶୀ କନସେନ୍ଟ୍ରେଟ କରୁଛୁ ଏକ୍ସପେରିମେଣ୍ଟାଲ ଫିଲ୍ମସ ଉପରେ, ଯୋଉଟା ବହୁତ ଭଲ in its own way। କିନ୍ତୁ କମର୍ସିଆଲ ଫିଲ୍ମକୁ ଆମେ ଭୁଲିବା କଥା ନୁହଁ। ମସାଲା ଫିଲ୍ମ ଯୋଉଟା କହୁଛନ୍ତି, ମସାଲା ଫିଲ୍ମ ଅଲୱେଜ ୱାର୍କସ। ଆଜି ବି ହିରୋ ଧୂଳି ଉଡେଇ ଆସିଲେ ଲୋକ ତାଳି ମାରିବେ, because ସେଇଟା ଆମ ପଲ୍ସରେ ଅଛି। ବି ଲୋକ ଏବେ ମୁଁ ଦେଖୁଥିଲି ଗୋଟେ କୁମାର ତୁରାନୀ ଗୋଟେ କହିଲେ, ଆଜିକା ଡେଟରେ ମ୍ୟୁଜିକ ଅପଲିଫ୍ଟରେ ଯାଉଛନ୍ତି, ଅପଲିଫ୍ଟ ଗୀତ ମଣ୍ଟାଜ ସଙ୍ଗରେ, ବଟ୍ ଆଜି ବି ହିରୋ ହିରୋଇନ ପାହାଡ ଉପରେ ସ୍ଲୋ ମୋସନରେ ଗୀତ ଗାଇଲେ ସେଟା ଆମକୁ ବେଶୀ ଅପିଲ କରେ। That is our Indian audience, and ସେଇ ଅଡିଏନ୍ସକୁ ଆମେ କେବେ ନେଗ୍ଲେକ୍ଟ କରିପାରିବାନି। ମତେ ଲାଗୁଛି ସେଇଥିପାଇଁ ଯେହେତୁ ଆମେ କମର୍ସିଆଲ ଫିଲ୍ମକୁ ଟିକେ କମ ବନଉଛୁ, ସେଥିପାଇଁ ଟିକେ ଅଡିଏନ୍ସ ସ୍ପ୍ଲିଟ୍ ହଉଛୁ।
ଆପଣ କଣ ଲାଗୁଛି, କମର୍ସିଆଲ ଫିଲ୍ମରେ ଖର୍ଚ୍ଚ ଅଧିକା, ଯଦି ପ୍ରଯୋଜକ ସେ ଖର୍ଚ୍ଚ ପଇସା ଲଗେଇଛି, ସେ ପଇସା ଉଠିବନି ବୋଲି ସେଇଭଳିଆ ଖର୍ଚ୍ଚ ମାନେ କରୁନାହାନ୍ତି, ବଡ଼ ସିନେମା କରୁନାହାନ୍ତି?
ନାଇଁ, ଏବେ କଣ ହେଇଛି କି ଲୋକ ଦେଖନ୍ତୁ, ticket rate same, theatre same, screen same, single screen ନାହିଁ। ତ ଲୋକ ଯୋଉଠି ଆପଣଙ୍କର ପୁଷ୍ପା 2 ପଡିଥିବ, ସେଇଠି ମୁଁ ଯଦି ଗୋଟେ 30 ଲକ୍ଷ ଟଙ୍କା ସିନେମାଟେ କରି ପକେଇବି, why people will pay ₹500 and go to watch my film? କାହିଁ ଦେଖିବେ ଲୋକ? ଲୋକଙ୍କ ପାଖରେ ଅପସନ ଅଛି, ସେଇ ପଇସାରେ ଯାଇକି ଦେଖିବେ। ସୋ ସେଇଟା ନୁହଁ, ଆମକୁ କମ୍ପିଟ୍ କରିବାକୁ ହେଲେ ପ୍ୟାନ୍ ଇଣ୍ଡିଆ ଆପଣ ଭାବନ୍ତୁ ନା। ଏବେ ମୁଁ ପ୍ରଡ୍ୟୁସର ମାନଙ୍କୁ ରିକ୍ୱେଷ୍ଟ କରିବି, ଆପଣ ପ୍ୟାନ୍ ଇଣ୍ଡିଆ ଫିଲ୍ମ ଭାବନ୍ତୁ, ବଜେଟ ଖର୍ଚ୍ଚ କରନ୍ତୁ, ପ୍ୟାନ୍ ଇଣ୍ଡିଆ ଭାବନ୍ତୁ, throughout India, throughout globe release କରନ୍ତୁ, ତାହେଲେ ଡେଫିନେଟଲି ଚାଲିବ। ବ୍ରାଇଟ୍ ଏକ୍ସାମ୍ପଲ କାନ୍ତାରା ଆଜ୍ଞା, 16 କୋଟିର ସିନେମା ଯାଇକି 500 କୋଟି ବିଜନେସ କରୁଛି। କାହିଁ ଆମେ ଓଡିଆ କରିପାରିବାନି? ଆମେ ଓଡିଆରେ 10 କୋଟି ପିକ୍ଚର ବନେଇବା, 100 କୋଟି ଆରାମସେ ବିଜନେସ କରିବ। ଏବେ ଆଜ୍ଞା ଇଣ୍ଡିଆନ ଫିଲ୍ମ ହେଇଗଲାଣି, ରିଜନାଲ ଫିଲ୍ମ ଆଉ କୌଣସି ୱେରେ ବାନ୍ଧି ହେଇକି ନାହିଁ। ଆମକୁ ଟିକେ ବ୍ରଡଲି ଭାବିବାକୁ ପଡିବ, that's eat.
ଆପଣଙ୍କୁ କଣ ଲାଗୁଛି, ଆଗକୁ ଭବିଷ୍ୟତରେ ସେଭଳି ସିନେମା ଆମେ କମର୍ସିଆଲ ତାଙ୍କ ଲେଭେଲରେ ସିନେମା ବନେଇ ପାରିବେ, ଅଲିଉଡରେ ବନିବ?
100 ଆଜ୍ଞା, ଆପଣଙ୍କୁ ମୁଁ ଏଇଠି କହିଦଉଛି, ବଲିଉଡରେ ଆଜିକା ଡେଟରେ ସବୁ HODs, ଫିଲ୍ମର ହେଡ ଅଫ the department ଯେତିକି ଅଛନ୍ତି ସବୁ ଓଡିଆ। Best DOP, best sound recording. ମୁଁ ଏବେ ପର୍ସନାଲି ହିନ୍ଦୀର ଗୋଟେ ପ୍ରୋଜେକ୍ଟରେ ମୁଁ କରୁଛି କାମ। ମୁଁ ଯେତେବେଳେ ଦେଖେ ଆଜ୍ଞା, ଏତେ ଓଡିଆ ଲୋକ, ସବୁ ଟେକ୍ନିସିଆନ୍ସ ମାନେ ଅଛନ୍ତି, ଆମେ ତାଙ୍କୁ ଏକାଠି କରିକି we can make that film. ସେମାନେ ଆସିବେ କରିବା ପାଇଁ, ଖୁସିରେ ଆସିବେ କରିବା ପାଇଁ।
ଆପଣ କଣ ଲାଗୁଛି, ବହୁତ ପୁରୁଣା ସମୟକୁ ଯଦି ଆମେ ଚାଲିଯିବା, ଗାଁ ଗହଳିରେ ସିନେମା ହଲରେ ସିନେମା ଟିକେଟ ବ୍ଲାକ୍ ହଉଥିଲା, ଆଉ ଆଜିକାଲି ଦେଖାଯାଉନି ସିନେମା ହଲରେ ଟିକେଟ ବ୍ଲାକ୍ ହବା।
ନାଇଁ, ଏବେ ତ ଆଜ୍ଞା ସେଗୁଡା ତ କହିଲେ କର୍ପୋରେଟ ବୁକିଂ ଆସିଗଲାଣି, ନିଜେ ଟିକେଟ କିଣିକି ଲୋକ ଦେଖାଉଛନ୍ତି ଆଜ୍ଞା। ଆମର ହାଉସଫୁଲ ହଲକୁ ଗଲାବେଳୁ ଦିଟା ଲୋକ ନାହାନ୍ତି। ସେଟା ହିନ୍ଦୀରେ ବି ହଉଛି, ବଡ ବଡ ଫିଲ୍ମରେ ହଉଛି। That is marketing strategy. ଏବେ ବ୍ଲାକ୍ ର କନସେପ୍ଟ ନାହିଁ, ତାପରେ ଆମ ପାଖରେ ତ ସିଙ୍ଗଲ ସ୍କ୍ରିନ୍ ହିଁ ନାହିଁ, ବ୍ଲାକ୍ କୋଉଠି ହବ? ଥୋଡି ନା ସିନେପଲିସରେ କିଏ ଆଜ୍ଞା ଛିଡା ହେଇକି ବ୍ଲାକ୍ କରିବ ଟିକେ? ସୋ ଏଟା କନସେପ୍ଟ ବଦଳିଲାଣି। ତ ଏବେ ମଲ୍ଟିପ୍ଲେକ୍ସ ସହିତ ଆମକୁ ସିଙ୍ଗଲ ସ୍କ୍ରିନ୍ ଦରକାର, ଯୋଉଠି 100 ଟଙ୍କା ଟିକେଟ ହବା ଲୋକ ଯାଇପାରିବେ ଦେଖିବା ପାଇଁ। ଇକୋନୋମିକାଲ ହବା ଦରକାର, କାରଣ ଆମର ଫ୍ୟାମିଲି ଅଡିଏନ୍ସ, ପରିବାର ଧରିକି ଯାଆନ୍ତି ଲୋକ। 500 ଟଙ୍କା ଦେଇକି ଆପଣ ପାଞ୍ଚ ଜଣ ଯାଇପାରିବେ କି? ଏଇଟା ଆମର ତ ଇଏ ନୁହଁ ନା।
ସିନେମାରେ ଯୋଉ ମସଲା କଥା କହିଲେ ଆପଣ, କଣ ରହିବା ଦରକାର କମର୍ସିଆଲ ଫିଲ୍ମ? ମସଲା ଯୋଉ କହୁଛନ୍ତି, ଯୋଉଟା ଅନ୍ୟ ଇଣ୍ଡଷ୍ଟ୍ରି ଅଛି, ଆମ ଇଣ୍ଡଷ୍ଟ୍ରି ନାହିଁ, କୋଉଟାକୁ ଦେଖୁଛନ୍ତି ଆପଣ ମସଲା ହିସାବରେ?
ଆପଣ ବ୍ରାଇଟ୍ ଏକ୍ସାମ୍ପଲ ଦେଖିଲେ ପରା ପୁଷ୍ପା 2। ମତେ କାହାଣୀ କୁହନ୍ତୁ, ପୁଷ୍ପା 2 ର କଣ କାହାଣୀ ଥିଲା? କାହାଣୀ କଣ ଥିଲା? କାହାଣୀ କିଛି ନାହିଁ, but the presentation is larger than, ମୁଁ କହିଲି ଲାର୍ଜର ଦ୍ୟାନ ଲାଇଫ ସିନେମା ହେଲେ ଲୋକ ଆସିବେ। ଆମ ଅଡିଏନ୍ସଙ୍କ ପଲ୍ସରେ ଅଛି। ମୁଁ କହିଲି ନା, ଆଜି ବି ନାଲି ଶାଢୀ ପିନ୍ଧିକି ଯଦି ହିରୋ ହିରୋଇନ ସ୍ଲୋ ମୋସନରେ ବରଫରେ ଗୀତ ଗାଇବେ, ସେଇଟା ଆମକୁ ଫ୍ୟାସିନେଟ କରେ ଆଜ୍ଞା। ନହେଲେ ଆଜି ରୋହିତ ସେଠୀ ଏତେ ବଡ ଡାଇରେକ୍ଟର ହେଇନଥାନ୍ତେ, ତାଙ୍କ ଫିଲ୍ମସ ଗୁଡା ଆଜି ଏତେ କମର୍ସିଆଲ ବୁମ୍ ହୁଅନ୍ତାନି। ତ ଭେରାଇଟିଜ ଅଫ ଫିଲ୍ମସ ଆସିବା ଦରକାର, but commercial films is always, it should be always there actually. Commercial film ରହିବା ଡେଫିନେଟ ଦରକାର।
ସାର୍, ଓଡ଼ିଆ ଇଣ୍ଡଷ୍ଟ୍ରିର ନବାଗତ କଳାକାରମାନଙ୍କ ପାଇଁ ଆପଣ କ'ଣ ମେସେଜ ଦେବେ?
ଏବେ ଯିଏ ବି ଆସୁଛନ୍ତି ନବାଗତ, ଫୁଲ୍ଲି ପ୍ରିପେୟାର୍ଡ ହେଇକି ଆସନ୍ତୁ, ହୋମୱାର୍କ କରିକି ଆସନ୍ତୁ ଆଉ ଇତିହାସକୁ ଜାଣନ୍ତୁ। ଯୋଉମାନଙ୍କର ଆଇଡଲାଇଜ କରୁଛନ୍ତି, ତାଙ୍କ ଇତିହାସକୁ ଜାଣନ୍ତୁ, କେତେ ମେହନତ କରିକି ସେଇ ଜାଗାରେ ପହଞ୍ଚିଛନ୍ତି। All of a sudden fast food ହିସାବରେ କିଛି ହୁଏ ନା। ଆପଣ ଆସିବେ, ଯଦି ନ କିଛି ପ୍ରିପାରେସନ ନ କରିଥିବେ, ଗୋଟେ ଫିଲ୍ମ କରିବେ, ହଜିଯିବେ।